ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ମାଳମାଳ ଯୋଜନାରେ ସାମିଲ କରି କମ୍ ସୁଧରେ ବ୍ୟାଙ୍କ ମାଧ୍ୟମରେ ଋଣ ସହିତ ଛାଡ଼ ପ୍ରଦାନ କରି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଉଦ୍ୟୋଗୀ କରିବାର ଅହରହ ଚେଷ୍ଟା ଜାରି ରଖିଥିବା ବେଳେ ଆଜି ମଧ୍ୟ ତୃଣଭୂମି ସ୍ତରରେ ଏହାର ବିଡ଼ମ୍ବନା ଦେଖିବାକୁ ମିଳିଛି। ଏଠି କିଛି ସରକାରୀ କର୍ମଚାରୀ ଏବଂ କିଛି ଲୋକ ପ୍ରତିନିଧି ମିଶି ଏସ୍ଏଚ୍ଜି ଭାଗ୍ୟ ନିର୍ଦ୍ଧାରିତ କରିବା ପାଇଁ ଗ୍ରାମର କିଛି ଖଳ ପ୍ରକୃତି ଲୋକଙ୍କ ହାତକୁ ନେଇଛନ୍ତି। କଟ୍। ଏଠି କିଛି ସରକାରୀ କର୍ମଚାରୀ ଏବଂ କିଛି ଲୋକ ପ୍ରତିନିଧି ମିଶି ଏସ୍ଏଚ୍ଜି ଭାଗ୍ୟ ନିର୍ଦ୍ଧାରିତ କରିବା ପାଇଁ ଗ୍ରାମର କିଛି ଖଳ ପ୍ରକୃତି ଲୋକଙ୍କ ହାତକୁ ଟେକି ଦେଇଛନ୍ତି। ଏହାଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଏସ୍ଏଚ୍ଜି ମାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାଳମାଳ ଯୋଜନା ରଖିଥିଲେ ମଧ୍ୟ ଏସ୍ଏଚ୍ଜି ମାମାନେ ଏଥିରେ ଉପକୃତ ହୋଇପାରୁନାହାନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ପଞ୍ଚାୟତର ପୋଖରୀ ନିଲାମରେ ଭାଗ ନେବେ ଏବଂ ସରକାରୀ ସର୍ତ୍ତାବଳୀ ଅନୁସାରେ ଏସ୍ଏଚ୍ଜିଙ୍କୁ ଅଗ୍ରାଧିକାର ଅନୁସାରେ ପୋଖରୀ ନେଇ ମାଛ ଚାଷ କରି ସ୍ୱାବଲମ୍ବୀ ହେବା ସହିତ ରାଜ୍ୟର ପ୍ରଗତି କ୍ଷେତ୍ରରେ ସାମିଲ ହୋଇଥିଲେ। ତାହା ମଧ୍ୟ ସାକାର କରିବାକୁ ଅଣ୍ଟା ଭିଡ଼ିଥିଲେ ଛତ୍ରପୁର ବ୍ଲକର ଲକ୍ଷ୍ମୀପୁର ଗ୍ରାମର ଶ୍ରୀ ରଘୁନାଥ ସ୍ୱୟଂ ସହାୟକ ଗୋଷ୍ଠୀ। ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଗତବର୍ଷ ଅକ୍ଟୋବର ମାସ 2 ତାରିଖରେ ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ, ଗ୍ରାମ୍ୟ କମିଟି ଏବଂ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ରଘୁନାଥ ଏସ୍ଏଚ୍ଜିଙ୍କୁ ଶାରଳାବନ୍ଧ ବାବଦରେ 4500 ଟଙ୍କା ବିନିମୟରେ ଜିପିଇଓ ରସିଦ ପ୍ରଦାନ କରିଥିଲେ। ଶାରଳାବନ୍ଧ ଏକ ବର୍ଷ ପାଇଁ ଲିଜ୍ ଆକାରରେ ନେଇ ରଘୁନାଥ ଏସ୍ଏଚ୍ଜିର ମହିଳାମାନେ ବ୍ୟାଙ୍କରୁ ଟଙ୍କା ଋଣ ଆଣି ଦଳ ସଫା, ଚୂନ ପକାଇବା, ମାଛ ଜାଆଁଳା ଛାଡ଼ିବା ଏବଂ ମାଛକୁ ଖାଦ୍ୟ ଦେବା ବାବଦରେ ପ୍ରାୟ 2ରୁ 3 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। କିନ୍ତୁ ମାଛ ଧରିବା ସମୟରେ ଗ୍ରାମର କିଛି ଖଳ ପ୍ରକୃତିର ଯୁବକ ମାଛ ଧରିବାକୁ ଆସିଥିବା ଜାଲୁଆଙ୍କ ଉପରକୁ ଆକ୍ରମଣ କରିବା ସହିତ ଏସ୍ଏଚ୍ଜି ସଦସ୍ୟା ପି ଗାୟତ୍ରୀ ଡେରିଙ୍କୁ ଆକ୍ରମଣ କରିଥିଲେ। ଏହାକୁ ନେଇ ଏସ୍ଏଚ୍ଜି ଗୋଷ୍ଠୀ ଚମାଖଣ୍ଡି ଥାନାରେ ଅଭିଯୋଗ ହେବା ସହିତ ଛତ୍ରପୁର ବିଡ଼ିଓଙ୍କୁ ଜଣାଇଥିଲେ। କିନ୍ତୁ କୌଣସି ସୁଫଳ ମିଳିବା ଦୂରର କଥା, ଓଲଟା ସିଆର୍ପିସିଙ୍କ ନାମରେ 107 ନୋଟିସ୍ ଆସିଥିବା ନେଇ ଅଭିଯୋଗ ଆଣିଛନ୍ତି। ଏହି ଘଟଣା ଏତିକିରେ ସରିନି। ଥାନାରେ ମହିଳା ଜଣକ ଏତଲା ଦେଲା ପରେ ଛତ୍ରପୁର ବିଡ଼ିଓ ମାମଲାରେ ହସ୍ତକ୍ଷେପ କରି କୁଚକ୍ରୀ ଗୋଷ୍ଠୀକୁ ସହଯୋଗ କରି 60% ଗ୍ରାମକୁ ଦେବା ପାଇଁ ଉକ୍ତ ଗୋଷ୍ଠୀଙ୍କୁ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମହିଳାମାନେ ନିର୍ଯାତନାର ଶିକାର ହୋଇ ଡରିମରି ଋଣ ଆଣି ବନ୍ଧରେ ନିୟୋଜିତ କରିଥିବା ଅର୍ଥ ହରାଇ ଏ କାର୍ଯ୍ୟଠୁ ସେ କାର୍ଯ୍ୟ ଚକ୍କର କାଟୁଛନ୍ତି। ଶ୍ରୀ ରଘୁନାଥ ଏସ୍ଏଚ୍ଜି ପୋଖରୀରେ ମାଛ ଛାଡ଼ି ଗ୍ରାମର କିଛି ଯୁବକଙ୍କ ଦ୍ୱାରା ଶିକାର ହୋଇଥିଲା ବେଳେ ଋଣ ଆଣିଥିବା ଟଙ୍କା କେମିତି ଶୁଝିବେ ଚିନ୍ତାରେ ମହିଳାମାନେ। କୁଚକ୍ରୀ ଗୋଷ୍ଠୀ ସମର୍ଥନରେ ସରକାରୀ ଅଫିସର ଏବଂ ଜନପ୍ରତିନିଧି ଥିବା ନେଇ ମହିଳାମାନେ ଚିନ୍ତିତ ଥିବା ସହିତ ନ୍ୟାୟ ପାଇଁ ଅପେକ୍ଷା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, the Republic Odisha 24 news.
ଗୋଟେ ଏସ୍ଏଚ୍ଜି ଗ୍ରୁପ୍ର ଅଭିଯୋଗ ଆସିଛି ଯେ ବନ୍ଧ ଲିଜ୍ ସମୟରେ ଅଭିଯୋଗ ଆସିଛି, ତାକୁ କେମିତି ଦେଖୁଛନ୍ତି ଆପଣ?
ଯାହା ଅଭିଯୋଗ ଆସିଛି, ଉଭୟ ପକ୍ଷଙ୍କୁ ଡାକି ଏସ୍ଏଚ୍ଜି ଗ୍ରୁପକୁ ଏବଂ ଯେଉଁ ଆମର ଗାଁ କମିଟି ଅଛି, ସମସ୍ତଙ୍କୁ ଡାକି ଆମେ ତା'ର ଆପୋଷ ବୁଝାମଣାରେ ଶୀଘ୍ର ପଦକ୍ଷେପ ନେଇ ତା'ର ସମାଧାନ ବାହାର କରିବୁ।
ସାର୍, ଆଗରୁ ଡାକା ହେଇଥିଲା, କ'ଣ ଗୋଟେ ହେଇଥିଲା, 40 60 40 କ'ଣ ଗୋଟେ ସମାଧାନ ହେଇଥିଲା।
ଯେଉଁ ଭାଗ ବଣ୍ଟା କଥା।
ନା, ସେମିତି କିଛି ହେଇନି। ସେ ଯାହା କହୁଛନ୍ତି, ସେ ଆପୋଷ ବୁଝାମଣା ପାଇଁ ଡକା ହେଇଥିଲା। ଯେହେତୁ ତାଙ୍କର ପ୍ରୋବ୍ଲେମ୍ ଥିଲା, ଆପୋଷ ବୁଝାମଣା ଡକା ହେଇଥିଲା। ବୁଝାମଣା ପରେ ସେମାନେ ଯାଇ ସେ କେମିତି ତାର ସଲ୍ୟୁସନ୍ କରିବେ, ତାର ବାଟ କାଢ଼ି ସେମାନଙ୍କୁ ସଲ୍ୟୁସନ୍ ଏ ଭିତରେ କରିବାର ଥିଲା। କିନ୍ତୁ ଆମେ ଏବେ ଅଭିଯୋଗ ପାଇଲୁ କି ପୁଣି ସେ ଯାହା ସମାଧାନଟା ହେଇପାରିନି। ଉଭୟକୁ ଡାକି ଆମେ ତାର ସମାଧାନ ରାସ୍ତା ବାହାର କରିବୁ।
ତାର ପ୍ରକୃତ ଗାଇଡ଼ଲାଇନ୍ ଯାହା।
ବର୍ତ୍ତମାନ ଲକ୍ଷ୍ମୀପୁରରେ ଯେଉଁ ଲିଜ୍କୁ ନେଇକି ଗୋଟେ ଅଭିଯୋଗ ଆସିଛି, ତାକୁ କେମିତି କ'ଣ ଆପଣ?
ଶୁଣନ୍ତୁ, ଆମର ଗାଁରେ ଯେଉଁ ପୋଖରୀ ଅଛି, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମିଶନ ଶକ୍ତି ବିଭାଗ ତରଫରୁ ଯାହା ନିଷ୍ପତ୍ତି ନିଆହେଇଛି, ସବୁ ପୋଖରୀରେ ମାଛ ଧରିବା ପାଇଁ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମିଶନ ଶକ୍ତିର ମହିଳା ମାଆମାନେ, ସେମାନେ 5 ବର୍ଷ ପାଇଁ ଏଇ ପୋଖରୀମାନେ ସବୁ ଲିଜ୍ ଦିଆଯିବ, ସେମାନେ ମାଛ ଧରିବେ। ଯାହା ବି ଅଭିଯୋଗ ଆସିଛି, ଆମେ ତା ଉପରେ ଜିଲ୍ଲା ତରଫରୁ, ବ୍ଲକ ତରଫରୁ ତଦନ୍ତ ହେବ। କିନ୍ତୁ ଏତିକି ଆପଣମାନଙ୍କୁ ଦିଆହେଉଛି, ମାଆମାନେ ତାଙ୍କର ସଶକ୍ତିକରଣ କରିବା ପାଇଁ ମିଶନ ଶକ୍ତି ବିଭାଗ ସବୁବେଳେ ତତ୍ପର ଆଉ କାର୍ଯ୍ୟ କରି ଆସୁଛି, କାର୍ଯ୍ୟ କରୁଥିବ ଆଗକୁ। ତ ସେଇ ଅଭିଯୋଗ ଉପରେ ଏତିକି କହିବି, ତାଙ୍କୁ ଯାହା ତାଙ୍କର ଅଛି ମାନେ ପାଇବା ପାଇଁ, ସେ ତାଙ୍କର ମାଛ ଯେଉଁ ଧରିବା ପାଇଁ ମାଛ ଚାଷ କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ସଫଳ ହେବେ। ତା ଦିଗରେ ମିଶନ ଶକ୍ତି ବିଭାଗ କାମ କରିବ ଆଉ ସବୁ ଅଧିକାରୀମାନେ ସେ ଦିଗରେ ସହଯୋଗ କରିବେ।
ସାର୍, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଜଣେ ଗାୟତ୍ରୀ ରେଡ୍ଡି ବୋଲି ତାଙ୍କ ନାଁରେ 107 କେସ୍ ଆସିଛି ଏଇ ପୋଖରୀ ଘଟଣାକୁ ନେଇକି। ତ ଏମିତି ଘଟଣା ହେଲେ ଆଗାମୀ ଦିନରେ ମିଶନ ଶକ୍ତି ମହିଳା ମାଆମାନଙ୍କର କ'ଣ ଅବସ୍ଥା ରହିବ, କ'ଣ ଫ୍ୟୁଚର ରହିବ ସାର୍?
ନାଇଁ, ଶୁଣନ୍ତୁ, କ'ଣ ଅଭିଯୋଗ ଆସିଛି ସେ ଦିଗରେ ତଦନ୍ତ ହେବ। କିନ୍ତୁ ଏତିକି କହୁଛି, ମାଆମାନଙ୍କର ସଶକ୍ତିକରଣ ପାଇଁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସଶକ୍ତିକରଣ ପାଇଁ ମିଶନ ଶକ୍ତି ସର୍ବଦା ତତ୍ପର ଆଉ ସର୍ବଦା କାମ କରି ଆସୁଛନ୍ତି। ଆଉ ସେଇ ମହିଳା ମା ଜଣଙ୍କ ଯାହା ଅଭିଯୋଗ ଆସିଛି ତାଙ୍କ ବିରୁଦ୍ଧରେ, ସେ ବିରୁଦ୍ଧରେ କିଏ ଅଭିଯୋଗ କରିଛନ୍ତି ଆମେ ସେଇଟା ଦେଖିବାକୁ ପଡ଼ିବ। କିନ୍ତୁ ସେ ଯେହେତୁ ପୋଖରୀରେ ସେଇଟା ମାଛ ଚାଷ ନେଇଛନ୍ତି ଗତ ବର୍ଷରୁ, ସେଇ ମାଛ ଚାଷ ନେଇକି ସେ ଆଗକୁ ବଢ଼ିବେ, ଆଗକୁ ଜଣେ ଏଣ୍ଟରପ୍ରେନର ହେବେ, SHG to SME ହେବେ, ସେ ଦିଗରେ ମିଶନ ଶକ୍ତି କାମ କରିବ। ହଁ, ସେ ଯାହା ବି ଇନଭେଷ୍ଟମେଣ୍ଟ କରିଛନ୍ତି ସେ ଦିଗରେ ସେ।
ସାର୍, ଏ ଘଟଣାଟି ଯେଉଁ ସତ ହୋଇଥାଏ, ଆପଣମାନଙ୍କ ନଲେଜକୁ ଆଣିଛନ୍ତି ସେ ସାର୍, ଅବଗତ କରାଇଛନ୍ତି, ତା ଉପରେ କୌଣସି ଷ୍ଟେପ୍
ଶୁଣନ୍ତୁ, ବ୍ଲକ ଆଡ଼ମିନିଷ୍ଟ୍ରେସନ ତରଫରୁ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା, ଡିସ୍କସନ୍ ହେଇଥିଲା। କିନ୍ତୁ ଯାହା ଅଭିଯୋଗ ଏବେ ଆପଣ କହୁଛନ୍ତି ଲାଟେଷ୍ଟ ଅଛି, ତା ବିଷୟରେ ଆମେ ତଦନ୍ତ କରିବୁ ଆଉ ଆମର କମିଟି ବସିବ, ସେ ଅନୁସାରେ ସେ ମା ଆଗକୁ ମାଛ ଚାଷ କରିବେ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶୈଳବାଳା ରଥ, ଛତ୍ରପୁର ବ୍ଲକ ସ୍ତରୀୟ ମହାସଂଘର ସମ୍ପାଦିକା।
ଯେଉଁ ଗୋଟେ ଅଭିଯୋଗ ଆସୁଛି ଯେ ବିଭିନ୍ନ ବର୍ତ୍ତମାନ ଯେଉଁ ଲିଜ୍, ବନ୍ଧ ଲିଜ୍କୁ ନେଇକରି ବିଭିନ୍ନ ସମୟରେ ଅଭିଯୋଗ ଆସୁଛି, ତ କ'ଣ କହିବେ ଯେଉଁ ଆଣୁଛନ୍ତି ଅଭିଯୋଗ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଆମର ସରକାରଙ୍କ ତରଫରୁ ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ ଯୋଜନାର ଉପଲବ୍ଧ ହେଇଛି, ସେଇଥିପାଇଁ ଆମେ BLF ତରଫରୁ ହିଁ ରଘୁନାଥ SHG ଆମର ଯିଏ ଅଛି ଲକ୍ଷ୍ମୀପୁର, ସିଏ ମାଛ ଚାଷ ଯୋଜନା ଆମେ ତାକୁ ବୁଝେଇଥିଲୁ, ସିଏ ନେଇଥିଲେ। ସେ ନେଲା ପରେ ଆମର ଯେଉଁ 5 ବର୍ଷିଆ ଯୋଜନା ଅଛି, ସେ 5 ବର୍ଷିଆ ଯୋଜନା ପାଇଁ ମଧ୍ୟ ଲେଟର୍ ହେଇଥିଲା। ସେଠି ତାଙ୍କର ଯିଏ ଅଛନ୍ତି ସରପଞ୍ଚ ତାଙ୍କୁ ହେଲ୍ପ କରିନଥିଲେ। ତାପରେ ଯେତେବେଳେ ମାଛ ଧରିବା ସମୟ ହେଲା, ଆଉ ଯେତେବେଳେ ମାଛ ଛାଡ଼ିଥିଲେ ବି BLF secretary ମୁଁ ନିଜେ ସେଠି ଉପସ୍ଥିତ ଥିଲି। ଯେହେତୁ ଗାଇଡ଼ କରିବା ହେଉଛି ଆମ କର୍ତ୍ତବ୍ୟ SHG ମାଆମାନଙ୍କୁ, ସେଠି ମୁଁ ନିଜେ ଥାଇ ସେ ଜାଳା ଛାଡ଼ିଥିଲେ ଆଉ ଗଭର୍ଣ୍ଣମେଣ୍ଟରୁ ଲିଜ୍ ମଧ୍ୟ ରଘୁନାଥ SHG ନାଁରେ କଟାଯାଇଥିଲା। ତାପରେ ଯେତେବେଳେ ମାଛ ଧରିବା ସମୟ ଆସିଲା, ସେ ସମୟରେ ସେଇ ଗାଁର କିଛି ଯୁବକ ତାକୁ ପ୍ରତିବାଦ କରିଥିଲେ ଯେ ପୂର୍ବରୁ ଆମର ସେ ପୋଖରୀରେ କିଛି ମାଛ ଅଛି ଆଉ ସେଇଥିପାଇଁ ଆମର ବି ଅଧିକାର ଅଛି। ତ ସେତେବେଳେ ସେ ମହିଳା ସହିତ ଝଗଡ଼ା ବି କରିଥିଲେ। ସିଏ ନିରାଶ୍ରୟ ହେଇକି ଆସିକି BLF ଛତ୍ରପୁରକୁ ଏକ ଦରଖାସ୍ତ ଜଣାଇଥିଲେ ଯେ ମୋର ଏମିତି ଏମିତି ଅସୁବିଧା ହେଉଛି, ମୁଁ ସେ ପୋଖରୀରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିସାରିଛି ଆଉ ମୁଁ କେମିତି ଲାଭ ହେବି। ତା ସହିତ ସେ ଡିଷ୍ଟ୍ରିକ୍ଟକୁ ମଧ୍ୟ ଗୋଟେ ଲେଟର୍ ଦେଇଥିଲେ। ଡିଷ୍ଟ୍ରିକ୍ଟ ଅଫିସରଙ୍କ ଆଦେଶ ଅନୁଯାୟୀ ଆମେ ଯାଇଥିଲୁ ସେ SHGକୁ ହେଲ୍ପ କରିବା ପାଇଁ। BDO ସାର୍ଙ୍କୁ ମଧ୍ୟ ଦେଖା କରିଥିଲୁ ଏ ବାବଦକୁ। BDO sir ନିଜେ ସରପଞ୍ଚଙ୍କୁ ଡାକିକି ବି କହିଥିଲେ। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଇଏ ଯେତେବେଳେ ମାଛ ଧରିବା ପାଇଁ ଅନୁମତି ଦେଇଥିଲେ BDO sir, ଯେତେବେଳେ ରଘୁନାଥ SHG ମାଛ ଧରିବା ପାଇଁ ଜାଲୁଆମାନଙ୍କୁ ପୋଖରୀକୁ ପଠାଇଥିଲେ, ସେଠି ସେ ଗାଁର କିଛି ଯୁବକ ଜାଲୁଆମାନଙ୍କୁ ମରଧରା କରିବା ସହିତ ଆମ SHG ମାଆମାନଙ୍କୁ ମଧ୍ୟ ଧସ୍ତାଧସ୍ତି କରିଥିଲେ, ଯାହାଫଳରେ କି ମାଆମାନେ ଆସି ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେଲେ। ଆଉ ସେଠି ଆମ ବ୍ଲକର କିଛି ସ୍ୱୟଂ ସହାୟକ ଗୋଷ୍ଠୀର ଲିଡରମାନେ ବି ତାଙ୍କ ସହିତ ଆମେ ଥିଲୁ। ଚମାଖଣ୍ଡି ଥାନାରେ ଯାଇ ଅଭିଯୋଗ କରିଥିଲୁ। ସେଇ ଥାନାରେ ଅଭିଯୋଗ ହେଲା ପରେ BDO sir ନିଜେ ଆମକୁ ବ୍ଲକକୁ ସେଇ ଯୁବକମାନେ ଯେତେବେଳେ ଆସି କମ୍ପ୍ଲେନ୍ ଦେଲେ, ବ୍ଲକକୁ ଡକାଇ ଗୋଟେ କାଉନସିଲ୍ କରିଥିଲେ। ସେଇ କାଉନସିଲ୍ରେ SHGର 40 ଆଉ ଗାଁ ବାଲାଙ୍କର 60 ସିଏ ଆମକୁ ନ୍ୟାୟ ଦେଇଥିଲେ, ଯେଉଁଥିରେ କି ଆମେ ମାନିବାକୁ ବାଧ୍ୟ ହୋଇଥିଲୁ। ଯେହେତୁ ସେଠି ଆମ BP sir ବି ଥିଲେ, ଆମ BPM madam ବି ଥିଲେ। ଆମକୁ କୁହାଯାଇଥିଲା ଯେ ଗାଁ ଯେହେତୁ କମ୍ୟୁନିଟି ସପୋର୍ଟ ଦରକାର, ସେଇଥିପାଇଁ ଆମେ ବି ମାନି ଯାଇଥିଲୁ ଏବଂ କୁହାଯାଇଥିଲା କେସ୍ ଉଠାଇବା ପାଇଁ। ପୁଣି 9:30 ରାତି ପର୍ଯ୍ୟନ୍ତ BLFର ଲିଡର ହିସାବରେ ଆମେ ସେ SHGକୁ ସାହାଯ୍ୟ କରିଥିଲୁ ଏବଂ ଥାନାକୁ ଯାଇ କେସ୍ କମ୍ପ୍ରମାଇଜ୍ ପାଇଁ କଥା ହେଇଥିଲୁ। ତା ପରବର୍ତ୍ତୀ ସମୟରେ ଆମକୁ ଗୋଟେ ଡେଟ୍ ଫିକ୍ସ କରିଥିଲେ BDO sir ଏବଂ ଆମର IIC sir ମଧ୍ୟ, ଯେ ଆମର ଜୁଲାଇ 20 ସୁଦ୍ଧା ମାଛ ଧରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମାଛ ଧରିବାର ନା SHG ଲାଭ ପାଇପାରିଲା ନା ମାଛ ଧରା ହେଲା। ବିଷାକ୍ତ ହେଇଗଲା ସେ ପୋଖରୀ ଜଳ କି କ'ଣ, ବହୁତ ଲସ୍ରେ ପଡ଼ିଲେ। ମିନିମମ୍ 150 200 ମାଛ, 3 କିଲୋ 4 କିଲିଆ ମାଛ ଭାସିକି ପଡ଼ିଲେ। ତାର ପ୍ରମାଣ ମଧ୍ୟ ସେ BLF ଛତ୍ରପୁରକୁ ଫଟୋ ଜରିଆରେ ଜଣାଇଥିଲେ ରଘୁନାଥ SHG। 18, 19, 20 ଜୁଲାଇରେ ଆମର ଟ୍ରେନିଂ ମିଟିଂ ଥିଲା, BLF ମାନେ ଯାଇଥିଲୁ। ଆଉ ସେଠି ଗ୍ରିଭାନ୍ସରେ ମ୍ୟାଡ଼ାମକୁ ମଧ୍ୟ ମୁଁ ଅନୁରୋଧ କରିଥିଲି ଯେ ରଘୁନାଥ SHGର ଏଭଳି ଅସୁବିଧା ହେଇଛି ଆଉ ତାକୁ ନ୍ୟାୟ ମିଳୁ। ଆଉ ସେଠି ମ୍ୟାଡ଼ାମ ସେକ୍ରେଟାରୀ ଆମର ଆମକୁ କଥା ଦେଇଛନ୍ତି। କିନ୍ତୁ ତଳ ସ୍ତରରେ, ବର୍ତ୍ତମାନ ପଞ୍ଚାୟତ ସ୍ତରରେ କୌଣସି ଲାଭ ନ ହେଇ ପୂର୍ବରୁ ଯିଏ ଲିଜ୍ ନେଇଛି ସିଏ ପ୍ରାପ୍ୟ ନ ପାଇ ପୁଣି ଲିଜ୍ ଡକାଯାଉଛି। ଏହା କେଉଁ ଭଳିଆ ଆଇନ ସମ୍ମତ?
ଏଥିପାଇଁ
ଆଉ ଗୋଟେ କଥା ହେଉଛି ଯେ ପ୍ରକୃତରେ ଗୋଟେ ଏସ୍ଏଚଜି ନାଁରେ 107 ଆସୁଛି, ତ ଆଗାମୀ ଦିନରେ ଏହା ଗୋଟେ ଭବିଷ୍ୟତ ଚିନ୍ତା ପଡ଼ୁଛି ଯେ ଏସ୍ଏଚଜି ମା ମାନେ ଆଗକୁ କେମିତି ବଢ଼ିବେ?
ନିଶ୍ଚୟ ଏହା ଆମ ପାଇଁ ଏକ ବିପଦଜନକ। ଯେହେତୁ ସରକାର ଆମ ଏସ୍ଏଚଜି ମା ମାନେ ସ୍ୱାବଲମ୍ବୀ ହେବା ପାଇଁ ଯେତେବେଳେ ବିଭିନ୍ନ ପ୍ରକାର ଯୋଜନା ବାହାର କରିଛନ୍ତି, ତଳ ଲେବୁଲ ଯଦି ସେଇ ଯୋଜନା ଫଳପ୍ରଦ ହେଉନାହିଁ, ତଳ ଲେବୁଲରୁ ଆମକୁ ସପୋର୍ଟ ମିଳୁନାହିଁ, ସରପଞ୍ଚମାନେ ସପୋର୍ଟ କରୁନାହାନ୍ତି, ବ୍ଲକରୁ ଆମେ ସପୋର୍ଟ ପାଉନୁ, ତାହେଲେ ମହିଳାମାନେ ସ୍ୱାବଲମ୍ବୀ ହେବେ କେମିତି? ତା ସହିତ ଯଦି ଏସ୍ଏଚଜି ମାଟେ ଆଜି ନ୍ୟାୟ ପାଇଁ ଯାଇକି ଥାନାର ଆଶ୍ରୟ ନିଏ, ଓଲଟା ତା ଉପରେ କେସ୍ ଲାଗେ, ଏମିତି ହେଲେ ବହୁତ ମହିଳା ପଛକୁ ପଳାଇବେ, ଆଉ ଯୋଜନା ଫଳପ୍ରଦ ହେବ ନାହିଁ କି ଆଗକୁ କେହି ଯୋଜନା କରିବା ପାଇଁ ବାହାରକୁ ବାହାରିବେନି, ଆଉ ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି ମାଆମାନଙ୍କୁ ସ୍ୱାବଲମ୍ବୀ କରିବାକୁ, ତାହା ଅଧୁରା ରହିଯିବ। ଏଥିପାଇଁ ମାନ୍ୟବର ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମ ରଘୁନାଥ ଏସ୍ଏଚଜିକୁ ନ୍ୟାୟ ମିଳୁ ଆଉ ସବୁ ମାଆମାନେ ଆଗକୁ ଯିବାକୁ ସାହାଯ୍ୟ କରନ୍ତୁ।
ଆପଣଙ୍କ ପରିଚୟଟା?
ମୋ ନାଁ ପି ଗାୟତ୍ରୀ ରେଡ୍ଡି।
କ'ଣ ଅସୁବିଧା ହେଇଥିଲା ଆଜି ଭିଡ଼ିଓ?
ସାର୍, ମୁଁ ଶ୍ରୀ ରଘୁନାଥ ଲକ୍ଷ୍ମୀପୁର ଜିପିର ଶ୍ରୀ ରଘୁନାଥ ଏସ୍ଏଚଜିର ଜଣେ ସଦସ୍ୟା। ଆମର ସେପ୍ଟେମ୍ବର 9, 2022 ତାରିଖରେ ରଘୁନାଥ ଏସ୍ଏଚଜିକୁ ସାରଳା ବନ୍ଧଟି ଲିଜ୍ ଦିଆଯାଇଥିଲା ସରକାର ମିଶନ ଶକ୍ତି ଗାଇଡ଼ଲାଇନ୍ ଅନୁସାରେ। କିନ୍ତୁ ଯେଉଁ ଏସ୍ଏଚଜି ମାଆମାନଙ୍କୁ ଦିଆଯାଇଥିଲା, ତାପରେ ଆମର ଥିଲା ମାସେ ଭିତରେ ଏସ୍ଏଚଜି ମାଆମାନେ ରେଜୁଲେସନ୍ ଲେଖିକି ଦେଲା ପରେ ସରପଞ୍ଚ ସାର୍ 13 ନମ୍ବର ଫର୍ମ ଫିଲ୍ଅପ୍ କରିକି 5 ବର୍ଷ ପାଇଁ ଜିପିଓ ସାର୍ଙ୍କୁ ଦେବେ। କିନ୍ତୁ ବର୍ଷେ ହେଇଗଲା, ସେଇ ଜିନିଷ ସରପଞ୍ଚ ସାର୍ କଲେ ନାହିଁ। ତା ସତ୍ତ୍ୱେ ଏସ୍ଏଚଜି ମାଆମାନେ ଯେତେବେଳେ ମାଛ ସବୁ ଛଡ଼ାଗଲା, ଦଳ ସଫା କରିକି 1.5ରୁ 2 ଲକ୍ଷ ଟଙ୍କା ଇନଭେଷ୍ଟ କଲେ, ଏବେ ଯେତେବେଳେ ମାଛ ଧରିବା ପାଇଁ ଗଲେ, ଗାଁର କିଛି ଲୋକ ଆସିକି ମାଛ କେଉଟକୁ ବାଡ଼ାପିଟା କରିକି, ସେଇ ଜାଗାରେ ମୁଁ ନିଜେ ଉପସ୍ଥିତ ଥିଲି। ମୁଁ ଯେତେବେଳେ ସେମାନଙ୍କୁ ପ୍ରତିବାଦ କଲି, ମୋତେ ବି ଟଣା ଘୋଷଡ଼ା କଲେ। ଚମାଖଣ୍ଡି ଥାନାରେ ମୁଁ ଯାଇକି ଏଫଆଇଆର୍ ମଧ୍ୟ ଦେଇଛି। ଏଫଆଇଆର୍ ଦେଲା ପରେ ବିଡ଼ିଓ ସାର୍ ନିଜେ ମୋତେ ବ୍ଲକକୁ ସାଙ୍ଗେ ସାଙ୍ଗେ ଡକେଇଲେ। ଡାକିଲା ପରେ ଯେଉଁମାନେ ମୋ ସାଙ୍ଗେ ଝଗଡ଼ା କରିଥିଲେ, ସେଇ ଲୋକମାନଙ୍କୁ ସରପଞ୍ଚ ସାର୍, ଜିପିଓ ସାର୍ ସବୁ ରହିକି ମୋତେ କାଉନସିଲିଂ କଲେ। କାଉନସିଲିଂ କରିକି ମୋତେ ବାଧ୍ୟ କଲେ କି ଏସ୍ଏଚଜି ମାଆ ମାନେ ନେବେ 40%, ଯେଉଁମାନେ ଗାଁରେ ଝଗଡ଼ା କରୁଛନ୍ତି ସେମାନେ ନେବେ 60% ମାଛର। ଆଉ ସେମାନଙ୍କୁ 15 ଦିନ ଟାଇମ୍ ଦିଆଗଲା, ଜୁନ୍ 30 ତାରିଖ ଭିତରେ ମାଛ ଧରିବେ ସେଇମାନେ। ସେଇମାନେ ମାଛ ଧରିଲା ପରେ 60% ସେମାନେ ନେବେ, 40% ଏସ୍ଏଚଜିକି ଦେବେ। ବାଧ୍ୟ କରିବା ଯୋଗୁଁ ଏସ୍ଏଚଜି ମାଆ ମାନେ ବି ଗାଁ ଲୋକଙ୍କ ଡରରେ ରାଜି ହେଇଗଲେ। କିନ୍ତୁ ଏବେ କ'ଣ ହେଲା, ଜୁନ୍ 30 ଯାଇକି ଜୁଲାଇ 30 ଗଲାଣି, ଏବେ ଅଗଷ୍ଟ 4ରେ ପୁଣି ସେଇ ବନ୍ଧ ଲିଜ୍ ଡକା ହେବ। କିନ୍ତୁ ଏପର୍ଯ୍ୟନ୍ତ ଏସ୍ଏଚଜି ମାଆକୁ ନା 40% ଦିଆଗଲା, ନା କୌଣସି ନ୍ୟାୟ ଦିଆଗଲା। କୌଣସି ହିସାବରେ ବି କିଛି ବି ତାଙ୍କୁ ଯେଉଁ ହିସାବରେ ପ୍ରତିଶ୍ରୁତି ଦିଆହେଇଥିଲା, ସେସବୁ କିଛି ହେଲାନି। ତା ବାଦ ଆଇଆଇସି ସାର୍ ନିଜେ କ'ଣ କରୁଛନ୍ତି, 107 ଦଫା ଲଗେଇ ଦେଇଛନ୍ତି ମୋ ନାଁରେ, କାହିଁକିନା ମୁଁ ଏଫଆଇଆର୍ଟି ଦେଇଥିଲି। ସାର୍, ଯିଏ କେସ୍ ଦେଉଛି ତା ନାଁରେ କେଉଁ ଟାଇପ୍ର ଦଫା ଲାଗିବ ସାର୍?
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସାର୍, ମୁଁ ଚାହୁଁଛି ଆମର ରାଜ୍ୟ ସରକାର ଏସ୍ଏଚଜି ମାଆମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଦେଉଛନ୍ତି, ବିଭିନ୍ନ ପ୍ରକାର ସବସିଡ଼ି ଆକାରରେ ଏସ୍ଏଚଜି ମାଆମାନଙ୍କୁ ଉତ୍ସାହିତ କରୁଛନ୍ତି କି ସେମାନେ ସମାଜର ଆଗ ଧାଡ଼ିରେ ଠିଆ ହେଇପାରିବେ। କିନ୍ତୁ କିଛି ତଳସ୍ତରୀୟ ସରକାରୀ କର୍ମଚାରୀ, କିଛି ରାଜନେତାଙ୍କ ଚାପରେ ଏସ୍ଏଚଜି ମାଆମାନେ ସେଇ ସବୁ ସୁବିଧା ପାଇପାରୁନାହାନ୍ତି କି ଆଗକୁ ବି ଯାଇପାରୁନାହାନ୍ତି।
କେତେ ଟଙ୍କା ବାନ୍ଧିଥିଲେ?
ସାର୍, 4500 ବନ୍ଧା ହେଇଥିଲା, ତା ସାଙ୍ଗରେ ଆଉ ତିନିଟା ବନ୍ଧ, ଟୋଟାଲ୍ 6500 ଟଙ୍କା ବନ୍ଧା ହେଇଥିଲା। ଆଉ ଆମର ଦଳ ସଫା କରାହେଇଥିଲା ମିନିମମ୍ 80,000 ଟଙ୍କା, ଆଉ ମାଛ ଛଡ଼ା ହେଇଥିଲା 60,000 ଟଙ୍କାର। ତାପରେ ଚୂନ ପକାଇବା, ଏସବୁ ଟୋଟାଲ୍ ମିଶିକି ମିନିମମ୍ 2 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଛି ଏସ୍ଏଚଜି ମାଆମାନଙ୍କର, ଯେଉଁଟାକି ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 5 ଲକ୍ଷ ସେମାନେ ଫାଷ୍ଟ 3 ଲକ୍ଷ ଲୋନ୍ କରିଥିଲେ। ସେଇ ଲୋନ୍ଟା ନିଜ ହାତରୁ ସୁଝିଲା ପରେ ଏବେ ପୁଣି 5 ଲକ୍ଷ ଲୋନ୍ ଆଣିଛନ୍ତି। 5 ବର୍ଷିଆ ଯୋଜନା ପାଇବେ ବୋଲି ସେଇ ଆଶାରେ 5 ଲକ୍ଷ ଟଙ୍କା ଲୋନ୍ ଆଣି ପୁଣି ଥିବା ଦଳ ସବୁ ବାହାର କଲେ। ଏବେ ଦେଖିଲା ବେଳକୁ 4 ତାରିଖରେ ସରପଞ୍ଚ କହୁଛନ୍ତି କି ପୁଣି ଲିଜ୍ ହେବ।